ତେବେ ବାବା, ତମେ ସନ୍ତୋଷକୁ ମୋଟେ ଦୋଷ ଦେବନି। ଯଦି ତାର କ'ଣ ହେଲା, ମୁଁ କାହାରିକୁ ବି ଛାଡ଼ିବିନି। ତମେ କିଛି ହେଲେ ବି ମୋଟେ ପୋଲିସ କେସ୍ କରିବନି। ଏମିତି କିଛି ଶେଷ କଥା ଲେଖିଛନ୍ତି ରଶ୍ମି ଓଝା। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ରଶ୍ମିରେଖା ଓଝା ଏମିତି ଶେଷ କଥା ଲେଖିଛନ୍ତି, ତେବେ ସେ ଡାଏରୀଟି କାହାର? ତେବେ ଏଥିରୁ କମିଶନରେଟ୍ ପୋଲିସ ପର୍ଦ୍ଦା ଉଠେଇ ନଥିବା ବେଳେ ଡାଏରୀଟି ରଶ୍ମିରେଖା ଓଝାଙ୍କର ବୋଲି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି କି ସନ୍ତୋଷ ହେଉଛନ୍ତି ତାଙ୍କର ପ୍ରେମିକ। ଉଭୟ ମଧ୍ୟ ଲିଭିଂ ରିଲେସନସିପରେ ରହୁଥିଲେ। ଏବେ ଉଭୟ ଯଦି ସାଙ୍ଗ ହୋଇ ରହୁଥିଲେ, ତେବେ ସନ୍ତୋଷଙ୍କ ଅନୁପସ୍ଥିତିରେ କାହିଁକି ଘଟିଲା ଏଭଳି ଏକ ମୃତ୍ୟୁ? ବର୍ତ୍ତମାନ ଏହି ତମାମ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସମୟରେ ସନ୍ତୋଷ କେଉଁଠି? ବର୍ତ୍ତମାନ ଏଭଳି ଘଟଣା ଘଟିଥିବା ବେଳେ ସନ୍ତୋଷ ବର୍ତ୍ତମାନ ସମୟରେ କାହିଁକି ମୁହଁ ଖୋଲୁନାହାନ୍ତି? ତେବେ ଡାଏରୀରେ ଲେଖି ନିଜେ ରଶ୍ମିରେଖା ଜୀବନ ହାରି ଦେଇଛନ୍ତି କି? ବର୍ତ୍ତମାନ ସମୟରେ ତାଙ୍କୁ ଏମିତି କିଏ ମାରିକି ଲେଖିଛି? ରଶ୍ମିରେଖାକୁ ମାରିବା ପୂର୍ବରୁ ତାଙ୍କୁ ଏମିତି ବାଧ୍ୟ କରିଛି? ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ଯେ କି ରଶ୍ମିରେଖା ବର୍ତ୍ତମାନ ସମୟରେ ବାହା ନ ହୋଇ ମଧ୍ୟ ମୁଣ୍ଡରେ ସିନ୍ଦୁର ଏବଂ ହାତରେ ଶଙ୍ଖା ପିନ୍ଧିଛନ୍ତି। ସେ ବେକରେ ମଙ୍ଗଳସୂତ୍ର ମଧ୍ୟ ପିନ୍ଧିଥିଲେ। ଏହି ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ରର ରହସ୍ୟ କ'ଣ? ତେବେ ଏହାକୁ ନେଇ ଉଠିଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ତେବେ ଏହାକୁ ନେଇ ଆପଣଙ୍କର କ'ଣ ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।